ଭାରତର ପୂର୍ବତନ କ୍ରିକେଟର ଅଜୟ ଜାଡେଜା ଭାରତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଏକ ଉଲ୍ଲେଖନୀୟ ମନ୍ତବ୍ୟ ଦେଇ ହାର୍ଦ୍ଦିକଙ୍କ ବାରମ୍ବାର ଆଘାତକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ପୋର୍ଟସ ତକ୍ ସହିତ ବାର୍ତ୍ତାଳାପ ସମୟରେ ଜାଡେଜା ଏକ ବ୍ୟଙ୍ଗାତ୍ମକ ସ୍ୱରରେ କହିଥିଲେ ଯେ ପଡ଼ିଆରେ ବାରମ୍ବାର ଦେଖାଯିବା ହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବିରଳ ପ୍ରତିଭା ଅଟନ୍ତି। ଭାରତୀୟ କ୍ରିକେଟ ଏବଂ 2023 ବିଶ୍ୱକପ୍ ବିଷୟରେ ବରୁଣ ବାଡେଲଙ୍କ ସହ ହୋଇଥିବା ଆଲୋଚନାରେ ଜାଡେଜା ହାସ୍ୟରସଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତର ଅଧିନାୟକ ହେବାର କଳ୍ପନାକୁ ହାସ୍ୟାସ୍ପଦ ଭାବରେ ସମ୍ବୋଧିତ କରି କହିଥିଲେ ଯେ ପଡ଼ିଆରେ ତାଙ୍କର ବିରଳତା ରହିଛି। ଏହାର ଆପଣ ଏହାର ଅର୍ଥ ବୁଝିପାରିଲେ ନାହିଁ। ସେ ଜଣେ ବିରଳ ପ୍ରତିଭା ଏବଂ ଭୂମିରେ କ୍ୱଚିତ୍ ଦେଖାଯାଆନ୍ତି। ଏହା ଅତ୍ୟନ୍ତ ବିରଳ ଏବଂ ଠିକ୍, ତେଣୁ ଜାଡେଜା ଖେଳୁଥିଲେ। ICC Men's ODI World Cup 2023ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଣ୍ଠୁରେ ଆଘାତ ଲାଗିଥିବା ବେଳେ ପାଣ୍ଡ୍ୟା ଆହତ ଅବସ୍ଥାରେ ଆକ୍ରାନ୍ତ ହୋଇଥିଲେ। ଏହି ଆଘାତ ଯୋଗୁଁ ତାଙ୍କୁ ଅନେକ ମାସ ଧରି କ୍ରିକେଟରୁ ଦୂରେଇ ରଖିଛି ଏବଂ ବିଶ୍ୱକପ୍ରୁ ବଞ୍ଚିତ ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ପାଣ୍ଡ୍ୟା ଟି-20 ସିରିଜରୁ ମଧ୍ୟ ବଞ୍ଚିତ ହୋଇଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ଭାରତ ଗସ୍ତ ପାଇଁ ତାଙ୍କୁ ଦଳରେ ମଧ୍ୟ ସ୍ଥାନ ଦିଆଯାଇ ନାହିଁ। ଏଥିସହିତ ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଟି-20 ଦଳର ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ଏହା ପୂର୍ବରୁ ତାଙ୍କ ଆଘାତର ଦୁଃଖ ସତ୍ତ୍ୱେ ପାଣ୍ଡ୍ୟା ଆଇପିଏଲ୍ 2022 ସହିତ କ୍ରିକେଟ ସଫଳତାର ସହ ପ୍ରତ୍ୟାବର୍ତ୍ତନ କରିଥିଲେ, ଯେଉଁଠାରେ ସେ ଗୁଜରାଟ ଟାଇଟନ୍ସକୁ ସେମାନଙ୍କର ପ୍ରଥମ ସିଜନର ଟାଇଟଲ ଜିତି ନେଇଥିଲେ। ଆଇପିଏଲ୍ରେ ଅଧିନାୟକ ଭାବରେ ତାଙ୍କର ସଫଳ କାର୍ଯ୍ୟ ପରେ ସେ ଇଂଲଣ୍ଡ ଟି-20 ବିଶ୍ୱକପ୍ 2022ରେ ସେମିଫାଇନାଲ ହାରିବା ପରେ ଟି-20 ଫର୍ମାଟରେ ଭାରତୀୟ ଦଳର ନେତୃତ୍ୱ ଗ୍ରହଣ କରିଥିଲେ। ନିକଟରେ ବରୋଦା ଅଲରାଉଣ୍ଡର ପରବର୍ତ୍ତୀ ସିଜନ ପାଇଁ ଆଇପିଏଲ୍ ନିଲାମ ପୂର୍ବରୁ ତାଙ୍କ ପୂର୍ବତନ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଟ୍ରେଡ୍ କରାଯାଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।